ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା ଯେଉଁ 55 ନମ୍ବର ଜାତୀୟ ରାଜପଥ ପ୍ରଥମ ବ୍ରିଜ୍ ଅଛି, ଯେଉଁଟାକି ମୁଣ୍ଡମାଳରୁ ଗାନ୍ଧୀଛକ ପର୍ଯ୍ୟନ୍ତ ପ୍ରଥମ ବ୍ରିଜ୍, ITT ସମ୍ମୁଖ। ଆପଣମାନେ ଜାଣିଛନ୍ତି, ଦୀର୍ଘ 7 ବର୍ଷ ଧରି 55 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ଚାଲୁ ରହିଛି, ଆଜି ପର୍ଯ୍ୟନ୍ତ କାମ ସରିପାରୁନାହିଁ। ଏ ନେଇ ବାରମ୍ବାର ଚୌଦ୍ୱାରବାସୀ, ବ୍ୟବସାୟୀ, RTI ସୂଚନା କର୍ମୀ ପ୍ଲସ୍ ଆମ ଜାଗରଣ ମଞ୍ଚର ସଦସ୍ୟମାନେ ବାରମ୍ବାର PDO ପାଖକୁ ଯାଉଛନ୍ତି, ରିଜନାଲ ଅଫିସ ଯାଉଛନ୍ତି, ଥାନା ଅଧିକାରୀ ବି ଜଣାଉଛନ୍ତି, କିନ୍ତୁ କୌଣସି ଫଳକ ନାହିଁ। ଯେ ଯେଉଁ ଟାଇମ୍ରେ ଗଲେ, ଅଭିଯୋଗ କଲେ, ସେଇ କିଛି ଦିନ ପାଇଁ କାମ ହେଉଛି, ତାପରେ କାମ ସବୁ ନୀରବ ପାଲଟି ଯାଉଛି। ଏମିତି ଠେଲା ପେଲା ଭିତରେ କାମ ଚାଲିଛି। ଆଉ ଯେତେବେଳେ ଯାଉଛନ୍ତି, PD ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, 15 ଦିନରେ ସରିବ, ମାସେକରେ ସରିବ, କାମ ସରିବ। ଏଇଟା ଗୋଟେ ରୁଟିନ୍ ହେଇଯାଇଛି, ନୀତିଦିନିଆ କଥା। ଏଇ ଭିତରେ 7 ବର୍ଷ ତ ବିତିଗଲା। ଏଇ ଯେଉଁ ଦେଖୁଥିବେ, ବ୍ୟାରେଜ କାମ ହେଉଛି, ବର୍ତ୍ତମାନ ଚାଲିଥିବା କାମ ହେଉଥିଲା। କ୍ୟାମେରାମ୍ୟାନକୁ ଦେଖେଇବ, କହିବି କ୍ୟାମେରାମ୍ୟାନ ଦେଖେଇବେ। ଏଇ ଯେଉଁ ଓଭରବ୍ରିଜ କାମ ହେଉଥିଲା, ଗତ ଏଇ ଯେଉଁ 4-5 ଦିନ ବର୍ଷା ହେଲା, ସେ ବର୍ଷାରେ ଯେଉଁ ଡଷ୍ଟ ଗଦା ହେଇଥିଲା, ଡଷ୍ଟ ଗୁଡ଼ାକ ଫାଙ୍କ ବାଟେ ବାହାରି ଘୋଳ ହେଇଗଲା, ଯାହା ପାଇଁ ବ୍ରିଜ ଦବି ଯାଇଛି। ଦବିଗଲା ପରେ ପୁଣି ରାସ୍ତାକୁ ବ୍ଲକ୍ କରି ଠିକା ସଂସ୍ଥା ବର୍ତ୍ତମାନ ଏଇ ବ୍ରିଜ ଉପରେ ରଡ଼ ବାନ୍ଧି ତାକୁ ସ୍ଲାବ୍ ପକେଇ ଉପର ଖାଲି ଯେମିତି ଗୋଟେ ଚେଷ୍ଟା କରୁଛି, ପାଣି କେମିତି ନଯିବ, ନଷ୍ଟ କେମିତି ନ ହେବ, ଠକାଠକି କରୁଛି, କାମ ସାରିଦେଇ ପଳେଇବି, ଏଇ ପ୍ରକାର ଯୋଜନା ଅଛି। ଆଉ ଗୋଟେ ଦିଗ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଏଇ ଯେଉଁ କାମଟା ହେଉଛି, ଦୀର୍ଘ 7 ଦିନ ହେଲା ପୋଲଟା ବନ୍ଦ କରିଛନ୍ତି। ଯଦି କାମ ସରିଯାଇଥିଲା, ସବୁ ଠିକଠାକ ଅଛି, ପୁଣି 7 ଦିନ ହେଲା ବନ୍ଦ। ତାପରେ ଏଠି ଆଜି ବି ଦେଖନ୍ତୁ, ଆଜି ଯୋଉଠି ଅଛୁ, ଆମେ ଅଛୁ ଶୁକ୍ରବାର ଦିନ। ଦେଖ, ଆଜି ଶୁକ୍ରବାର, ବର୍ତ୍ତମାନ ଆଜି ସକାଳ ଅଛୁ, ଆଉ ଏଠି କୌଣସି ଠିକାଦାର ନାହାନ୍ତି, କାମ ନାହିଁ, କଚ୍ଛପ ଗତିରେ କାମ ଚାଲିଛି। ଏଇ କାମ ବି ଏଇ ରିପେୟାର ପାଇଁ ବୋଧେ ମାସ ବର୍ଷ ଲାଗିବ। ତେବେ ଆମେ ଏକଥା ଆପଣ ଯାହା ହେଉଛି ଘଟଣା ଆପଣଙ୍କୁ ଦେଖାଉଛୁ, ଜାଗାରେ ଅଛି। ବର୍ତ୍ତମାନ ସେ ପାଖରେ ବି ଅଛନ୍ତି ଆମର ସୂଚନା କର୍ମୀ, ଯିଏ ଜାଗରଣ ମଞ୍ଚର ଆଗଧାଡ଼ିର ଲୋକ। ତାଙ୍କୁ ଆମେ କିଛି ଅଛନ୍ତି, ଚୌଦ୍ୱାର ଆସି ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଘଟଣା ଘଟିଛି। ଭାଇ, ଆପଣଙ୍କର ପରିଚୟ?
ଶ୍ରୀକାନ୍ତ ପାକଳ, ଜାଗରଣ ମଞ୍ଚର ସଦସ୍ୟ।
ଭାଇ, କ'ଣ କହିବେ? ଦେଖୁଛନ୍ତି ଆପଣ, କାମ ଚାଲିଛି ଆପଣଙ୍କ ଏରିଆରେ, ଏଇ ଯୋଉ ଜିନିଷ ଚାଲିଛି, ଏ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା ଟିକେ?
ଦେଖନ୍ତୁ, ଆମେ ତ ଦୀର୍ଘ 4-5 ବର୍ଷ ହେଲାଣି ଆମେ ୟା ଉପରେ ଆନ୍ଦୋଳନ ବିଶେଷ କରି ଲଗାତାର ଆମେ କରିଆସୁଛୁ ଏବଂ ବର୍ତ୍ତମାନ ଆମେ ଭାବିଥିଲୁ ଲାଷ୍ଟ ଯେଉଁ ଆମେ ଏବେ ଯେଉଁ ରିଜନାଲ ଅଫିସ ଆମେ ଯାଇଥିଲୁ, ସେମାନେ ପ୍ରତିଶ୍ରୁତି ଦେଲା ପରେ ଯେ ଗଡ଼କରୀ ମଧ୍ୟ କୋର୍ଟରେ କହିଲେ, ଏଇ ଯେଉଁ ପାର୍ଲାମେଣ୍ଟରେ କହିଲେ କି ହେଇଯିବ, ଏପ୍ରିଲ 30 ଭିତରେ ହେଇଯିବ। ଏବଂ ଏମାନେ ଆମେ ହାଇକୋର୍ଟ ଯେଉଁ ଯାଇଥିଲୁ, PIL କରିଥିଲୁ, ଏମାନେ କହିଥିଲେ ମେ 31 ଭିତରେ କାମ ହେଇଯିବ। ଆମେ ଭାବିଥିଲୁ ସତରେ ହୁଏତ ହେଲେ କିଛି ଅନ୍ତତଃ 90% କାମ ହେଇଯିବ। ଏମାନେ ହାଇକୋର୍ଟରେ ଏଇ ଯେଉଁ ଜୁନରେ ମଧ୍ୟ ଦେଇଛନ୍ତି, ଆପଣଙ୍କର ଜୁନରେ ମଧ୍ୟ ଦେଇଛନ୍ତି, ଏମାନେ ଯେଉଁ ଦେଇଛନ୍ତି ହାଇକୋର୍ଟ ସତ୍ୟପାଠ, ସେଥିରେ ଦେଇଛନ୍ତି କାମ 90% ସରିଯାଇଛି, 10% ବାକି ଅଛି। ଆପଣ ଏଠି ଯେଉଁ ଭିଜୁଆଲ ଆପଣ ଦେଖୁଥିବେ, ଇଏ କାମ ଯାହା କରିଛନ୍ତି, ଏସବୁ କାମ ତରତରେ କରି ପକେଇଛନ୍ତି। ତେଣୁ ଏଇ ବର୍ତ୍ତମାନ ଓଭରବ୍ରିଜ ଯେଉଁ ଅଛି, ଏଇ ଯେଉଁ ପରିବା ମାର୍କେଟ ଅଛି, OTMର ପରିବା ମାର୍କେଟ ତଳେ ଯେଉଁ ଲାଗିକି ଯେଉଁ ବଡ଼ ଅଣ୍ଡରପାସଟି ଅଛି, ସେଇଥିରେ ସେ ପୋଲ ଉପର ଆଡ଼ୁ ଦବି ଯାଇଛି ଏବଂ ପୋଲର ଯେଉଁ ସାଇଡ୍ ଚାରି ଏବଂ ଏଇ ପୋଲର ଯେଉଁ ରହିଛି ପରସ୍ପର ପିଲର ଗୁଡ଼ିକ ରହିଛି, ଇଏ ପରସ୍ପର ଖାପ ଖୁଅନି, ବଡ଼ ଫାଙ୍କ ରହିଛି ଏଥିରେ, ଇଏ କେତେବେଳେ ଭୁଷୁଡ଼ି ପଡ଼ିବ। ଏବଂ ଏଇ ଯେଉଁ ଦୁଇଟି ଜାଗାରେ ସେଇ ଯେଉଁ ରହିଛି, ଯେଉଁ ଅଣ୍ଡରପାସ୍ ତିଆରି ହେଇଛି, ତା ଦୁଇ ସାଇଡ୍ରେ ଦବିଯିବା କାରଣରୁ ପୁଣି ଆଉ ଥରେ ରିପେୟାର ହେଉଛି ଏବଂ ସିମେଣ୍ଟ ରଡ୍ ଲାଗିକି ରିପେୟାର ହେଉଛି। ରଡ୍ ଲାଗିକି ଆଉ ଥରେ ତାକୁ କଂକ୍ରିଟ କରିକି ଆଉ ଥରେ ପୁଣି କାମ କରୁଛନ୍ତି। କିନ୍ତୁ ସେପଟେ ସତ୍ୟପାଠ ଦେଇଛନ୍ତି ଯେତେବେଳେ କି 90% କାମ ସରି 10% ବାକି ଅଛି। ବହୁ ଜାଗାରେ ମଧ୍ୟ ପାଣି ଜମୁଛି, ଡ୍ରେନେଜ ପ୍ୟାସେଜ ତିଆରି ହେଇପାରୁନି ଏବଂ ତା ସହିତ ପାଣି କ୍ଲିୟର ହେଇପାରୁନି। ଡ୍ରେନେଜ ମଧ୍ୟ ଆପଣଙ୍କ ଥାନା ପାଖରୁ ଚୌଦ୍ୱାର କଲେଜ ପର୍ଯ୍ୟନ୍ତ 2 କିଲୋମିଟର ପାଖାପାଖି ଡ୍ରେନେଜ ତିଆରି ହୋଇନାହିଁ। ଏବଂ ତାପରେ ଆପଣ ଏବଂ ଲାଇଟ୍ ମଧ୍ୟ କିଛି ଜାଗାରେ ମଧ୍ୟ ଲାଇଟ୍ର ଖୁଣ୍ଟ ଲାଗିଯାଇଛି, ଲାଇଟ୍ ମଧ୍ୟ ଲଗାଯାଇନି। ଏବଂ ମଙ୍ଗୁଳି ପାଖରେ ଯେଉଁ ସେ ବାଁ ପଟୁ ଡାହାଣ ପଟକୁ ଯେଉଁ ଡ୍ରେନେଜ ତଳେ ତିଆରି କରାଯାଇଥିଲା, ସେ ପାଣିଟି ବାହାରିକି ଏପଟକୁ ଆସେ, ପାଣି ଜମିବ ନାହିଁ, ତା ମଧ୍ୟ ତିଆରି କରାଯାଇନି। ପାଖାପାଖି 30ରୁ 40% କାମ ଏଇ ଯେଉଁ 6 କିଲୋମିଟର ମଙ୍ଗୁଳିରୁ ଧୂମାବତୀ ପର୍ଯ୍ୟନ୍ତ 30ରୁ 40% କାମ ବାକି ଅଛି। କିନ୍ତୁ ଏମାନେ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ତା ବିରୁଦ୍ଧରେ ଆମେ ମଧ୍ୟ ପୁଣି ହାଇକୋର୍ଟ ଆଉ ଗୋଟେ PIL ଆମେ ମଧ୍ୟ ଏବେ ପ୍ରସ୍ତୁତ ହେଉଛେ। ଫାଇଲ୍ ଏଇ କିଛି ଦିନ ଭିତରେ ହେଇଯିବ, 2-4 ଦିନ ମଧ୍ୟରେ ହେଇଯିବ। ଏବଂ ଇଏ ଠିକା ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ଜାଲିଆତି ଯେତେ ଯାହା ଜାଲିଆତି ହେଇପାରେ କାମ କରୁଛି। ଏବଂ ଉଭୟ ଯେଉଁ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି ଢେଙ୍କାନାଳର ଏବଂ ରିଜନାଲ ମ୍ୟାନେଜର ଅଛନ୍ତି, ଏ ଦୁଇ ଜଣ ସମ୍ପୂର୍ଣ୍ଣ ବଡ଼ ବିଖ୍ୟାତ ଡକାୟତ ଏବଂ ଆପଣଙ୍କର ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ। ଏମାନେ କୌଣସି କାମକୁ ମନିଟରିଂ କରୁନାହାନ୍ତି। ଏ ପାଖାପାଖି 4-5 ମାସ ମଧ୍ୟ ଥରେ ମଧ୍ୟ ଏଠି ଏରିଆକୁ ଆସିନାହାନ୍ତି, ମନିଟରିଂ କରୁନାହାନ୍ତି। ଏବଂ ତେଣୁ କଣ୍ଟ୍ରାକ୍ଟର ଯେଉଁ ମହେନ୍ଦ୍ର ସ୍ୱାଇଁ ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ୍ କଣ୍ଟ୍ରାକ୍ଟର ଯେଉଁ ରହିଛି, ଇଏ କଣ୍ଟ୍ରାକ୍ଟର ଏଭଳି ଜାଲିଆ, ଇଏ ୟା ଯେଉଁ ଗାଁ ସଡ଼କ କାମ କରିବାର ଷ୍ଟାଣ୍ଡାର୍ଡ ନାହିଁ, ତାକୁ ଯେତେବେଳେ ଏନ୍ଏଚ୍ କାମଟା 278 କୋଟି ଟଙ୍କା ଦେବେ, ସେ ସେଇଭଳି କାମ କରୁଛି। ତେଣୁ ଇଏ କାମ ସମ୍ପୂର୍ଣ୍ଣ ଭାବରେ ଯାହା ହେଇଛି, ଇଏ ପାଖାପାଖି ବର୍ଷ 2 ବର୍ଷ ଭିତରେ ଇଏ ପୋଲ ଭୁଷୁଡ଼ି ପଡ଼ିବ। ତେଣୁ ଆମେ ବାରମ୍ବାର
ଦେଖନ୍ତୁ, ବର୍ଷେ 2 ବର୍ଷ ନାହିଁ, ଆଜି ଆପଣ ଦେଖୁଛନ୍ତି, ଏଇ ଯୋଉ ଆପଣ କହୁଛନ୍ତି 7 ଦିନ ହେଲା କାମ ଚାଲିଛି, କଚ୍ଛପ ଗତିରେ କାମ ଚାଲିଛି, ଏ ତ ବର୍ତ୍ତମାନ ଅବସ୍ଥା ଖରାପ। ତେବେ ଏ ନେଇ ଆପଣଙ୍କର ଏ ଅଞ୍ଚଳର ବିଧାୟକ, ସାଂସଦ ଯିଏ ଅଛନ୍ତି, ସାଂସଦ ତ ଅଛନ୍ତି, ସେ ପୂର୍ବରୁ ଥିଲେ, ଏବେ ବି ସାଂସଦ ବିଜେପିରେ ଅଛନ୍ତି ସାଂସଦ, ପାଖ ମ୍ୟୁନିସିପାଲିଟି ଏରିଆ ଚେୟାରମ୍ୟାନ, ଏମାନେ ସବୁ କ'ଣ କରୁଛନ୍ତି?
ଦେଖନ୍ତୁ, ଏମାନେ ଏଇ ଯୋଉ କାମଟା ଏମାନେ ଛାଡ଼ି ଦେଇଛନ୍ତି, ମାନେ ଈଶ୍ୱରଙ୍କ ହାତରେ ଛାଡ଼ି ଦେଇଛନ୍ତି। ସେ କାମ ସେମାନେ ଆସିବେ, କେମିତି ତାଙ୍କ ୱାର୍ଡ ପ୍ରକଳ୍ପ ହବ, ପିସିଟା ମିଳିବ, କ'ଣ ଆଉ ନୂଆ ପ୍ରୋଜେକ୍ଟ ଉଦ୍ଘାଟନ ଯୋଉଠି ପିସିଟା ତାଙ୍କୁ ଭଲ ଭାବରେ ମିଳିବ, ତାଙ୍କର କାଉନସିଲର ମିଳିବ, ଆପଣଙ୍କର ବିଧାୟକଙ୍କୁ ମିଳିବ ଏବଂ ଚେୟାରମ୍ୟାନଙ୍କୁ ମିଳିବ। ସେମାନେ ସେଥିପାଇଁ ବ୍ୟସ୍ତ। ବାସ୍ତବରେ ଏଇ ଏରିଆରେ ଏମାନେ ମିଛରେ ଯେତେବେଳେ ଭାଷଣ ବାଜିରେ ଦେଖିବେ, ଆଜ୍ଞା ଆମେ ଏନ୍ଏଚ୍ ପାଇଁ ବହୁତ ଆନ୍ଦୋଳନ କରୁଛୁ, ସେ ଗୋଟିଏ 10% ଆନ୍ଦୋଳନ କୌଣସି କେବେ କହିନାହାନ୍ତି। ସେମାନେ ଇଏ ଏରିଆର ଯେ ବିକାଶ ପାଇଁ ଯେ ଏଇ ଯୋଉ ଜାତୀୟ ରାଜପଥ ଯେ ଭୂମିକା ମହତ୍ୱପୂର୍ଣ୍ଣ, ସେମାନେ ସେ କେବେ ଚିନ୍ତା କରୁନାହାନ୍ତି କି ସେ ଦିଗରେ କେବେ ମଧ୍ୟ ସେ ଚେଷ୍ଟା ମଧ୍ୟ କରିନାହାନ୍ତି। ଏବଂ ଏ ବାବଦରେ କଲେକ୍ଟର, ବିଧାୟକ, ଏମାନଙ୍କ ଚେୟାରମ୍ୟାନ କଥା ଛାଡ଼ନ୍ତୁ, ଏମାନେ ମଧ୍ୟ ବିଧାୟକ ଯାଇକି କଲେକ୍ଟର ପାଖରେ କି ସାଂସଦଙ୍କ ସହିତ କଥା ହେଇକି ଏ ବାବଦରେ ଯୋଉ ରୋଡ ମିନିଷ୍ଟର ଗଡ଼କରୀ ସହିତ କଥା ହେବେ କି ଯୋଉ ଏନ୍ଏଚ୍ ଅଧିକ ତାଙ୍କ ସହିତ କଥା, ସେ ବାବଦରେ ତାଙ୍କର ଚିନ୍ତା ନାହିଁ। ସେ ତାଙ୍କର ଚିନ୍ତା ଏ ଏରିଆରେ କୋଉଠି ପ୍ରକଳ୍ପ ହବ, ନୂଆ କିଭଳି ଭାବରେ କୋଉ ଯୋଜନାରେ କାର୍ଯ୍ୟକାରୀ ହେବ, ସେ ବାବଦରେ ସେ ପିସି ପାଇବେ। ତେଣୁ ସେଥିପାଇଁ ସେମାନେ ବେଶୀ ଚିନ୍ତିତ। କିନ୍ତୁ ଇଏ ବାବଦରେ ଏନ୍ଏଚ୍ ର କାମ ଖରାପ ହଉଛି, ଏ ବାବଦରେ ଉଚ୍ଚ ଉପରିସ୍ଥ ଅଧିକାରୀ ସହିତ କାମ କଥା ହେବେ, ସେ ବାବଦରେ ଆଲୋଚନା। କିନ୍ତୁ ମିଟିଂରେ ଏମାନେ କହିବେ ଆମେ ଏନ୍ଏଚ୍ ପାଇଁ ଆଜ୍ଞା ବହୁତ ଆଲୋଚନା କରୁଛୁ, ବହୁତ କରୁଛୁ ଏବଂ ବହୁତ ଚେଷ୍ଟିତ, ଏ ବାବଦରେ ସେମାନେ କହୁଛନ୍ତି। ତେଣୁ ସେମାନେ ଯେହେତୁ ସମ୍ପୂର୍ଣ୍ଣ ଅପାରଗ, ଅଯୋଗ୍ୟ, ତେଣୁ ଜନ ଲୋକ ପଇସା ପତ୍ର ନେଲେ, ଭୋଟ ଦେଇଦେଲେ, ତେଣୁ ସେମାନେ କ'ଣ କରିବେ? ତେଣୁ ଯାହାଙ୍କର ଯେତିକି ଷ୍ଟାଣ୍ଡାର୍ଡ, ସେମାନେ ସେ ଅନୁସାରେ ଚିନ୍ତା କରିବେ। ଏମାନଙ୍କର ଷ୍ଟାଣ୍ଡାର୍ଡ ନାହିଁ, ଏଭଳି ଜାତୀୟ ରାଜପଥ ଭଳି କାମକୁ ଏମାନେ ଚିନ୍ତା କରିବେ, ତା ଉପରେ ଆଲୋଚନା କରିବେ ବା ତା ଉପରେ କିଭଳି କାମଟି ଭଲଟି ହେଇପାରେ ଚିନ୍ତା କରିବେ।
ତେବେ ଏଭଳି ଲୋକ ବ୍ୟକ୍ତିତ୍ୱ ଯୋଉ ନେତା ମନ୍ତ୍ରୀ ହେଇଛନ୍ତି, ଏମାନଙ୍କ ପାଇଁ କ'ଣ ପଦକ୍ଷେପ ନେବା ଦରକାର? ଆମର ଚୌଦ୍ୱାରବାସୀ କେମିତି ଉପକୃତ?
ଦେଖନ୍ତୁ, ଚୌଦ୍ୱାରବାସୀ ଜାଣି ସାରିଲେଣି ଏମାନେ ଅଯୋଗ୍ୟ, ସମ୍ପୂର୍ଣ୍ଣ ଅପାରଗ, ଏମାନଙ୍କ ଦ୍ୱାରା କାମ ହେଇପାରିବନି। ଭୋଟ ଦେଇ ଦେଇଛି, ଭୁଲ କରିଦେଇଛନ୍ତି 5 ବର୍ଷ, ତେଣୁ କରିବେ କ'ଣ? ସେମାନଙ୍କୁ ବରଦାସ୍ତ କରିବା ପାଇଁ ପଡ଼ିବ। ତେଣୁ ଇଏ ବାବଦରେ ଜାଗରଣ ମଞ୍ଚ ଲଗାତାର କରିଆସିଛି ଏବଂ ଆଗକୁ ମଧ୍ୟ କରିବ। ଆଗାମୀ ସପ୍ତାହ ମଧ୍ୟରେ ଆମେ ରିଜନାଲ ଅଫିସ ଘେରାଉ କରିବା ପାଇଁ ଯୋଜନା କରୁଛୁ ଏବଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ୟା ତଦନ୍ତ ଦିଆଯିବ। ଲୋକପାଳରେ ମଧ୍ୟ, ଲୋକପାଳ ନ୍ୟୁ ଦିଲ୍ଲୀରେ ମଧ୍ୟ ୟା ଉପରେ ପାଇଁ ପିଟିସନ କରାଯିବ।
ତେବେ ସ୍ଥାନୀୟ ଅଞ୍ଚଳରେ ନେତା ମନ୍ତ୍ରୀ ବି ଆସୁଛନ୍ତି, ସେମାନଙ୍କୁ ଅବଗତ କରୁନାହାନ୍ତି?
ଦେଖନ୍ତୁ, ଏବେ ମଧ୍ୟ ଆସିବେ। ଏବେ ଦେଖିବେ ଆପଣ 2-3 ଦିନ ମଧ୍ୟରେ ଆପଣଙ୍କର ଶିକ୍ଷା ମନ୍ତ୍ରୀ, ସାଂସଦ ଏସବୁ ଆସିକି ବିଭିନ୍ନ ଗୋଟେ କାର୍ଯ୍ୟକ୍ରମ ହେଉଛି, ଆସିବେ, ଦେଖିବେ। ସେମାନଙ୍କର ଏଇସବୁ ଚିନ୍ତା କିଛି ନାହିଁ, କାରଣ ସେମାନେ ତ ସେମାନଙ୍କର ଏଥିରେ କିଛି ଫରକ ପଡୁନି ନା। ଲୋକ ହଇରାଣ ଅସୁବିଧା ହେଲେ ସେମାନେ ଭୋଟ ପାଇଛନ୍ତି, 5 ବର୍ଷ ନିର୍ବାଚିତ ହେଇଛନ୍ତି, ତେଣୁ ତାଙ୍କର କଲେ ନ କଲେ କିଛି ଅସୁବିଧା ନାହିଁ। ପୁଣି ଭୋଟ ଆସିଲେ ପୁଣି ଲୋକଙ୍କୁ 500 ଟଙ୍କା ଲେଖା ଦେବେ, ମଦ ମାଂସ ବାଣ୍ଟିବେ, ପୁଣି ଭୋଟ ପାଇବେ। ଲୋକ ବି ଏକଥା ଭୁଲି ଯାଆନ୍ତି, ଯେତେବେଳେ ନିର୍ବାଚନ ହୁଏ ଏ କଥାଟା ଭୁଲି ଯାଆନ୍ତି ସେମାନେ। ତେଣୁ ଲୋକଙ୍କର ସ୍ମରଣ ଶକ୍ତି ଯେହେତୁ କ୍ଷଣିକ, ତେଣୁ ସେମାନେ ସେଥିପାଇଁ ଏସବୁ ପ୍ରତି ତାଙ୍କର ନଥାଏ, ଇଏ ହେଇଗଲା ହେଇଗଲା ବାସ୍ ହେଲା। ଇଲେକ୍ସନ ବେଳକୁ ଏସବୁ କଥା ଲୋକଙ୍କର ମନରେ ନଥାଏ କି ଲୋକ ବି ଚିନ୍ତା ବି କରନ୍ତି ଆଜ୍ଞା ଏ କାମ ଏଇ ନେତାଟି କରିଥିଲା ବୋଲି। ତେଣୁ ସେତେବେଳେ 500 ଟଙ୍କାର ଆଉ ଭୋଟ ମଦ ମାଂସର ଗୁରୁତ୍ୱ ଯେହେତୁ ଅଧିକା ରହେ, ସେଥିପାଇଁ ଏଇ ଯୋଉ ଅଞ୍ଚଳର ବିକାଶ କ'ଣ ହେଲା ନ ହେଲା ଲୋକଙ୍କର ସେଥିପ୍ରତି ଚିନ୍ତା ନଥାଏ, ସେମାନେ ଭୋଟ ଦେଇ ଦିଅନ୍ତି। ଆଉ ନେତା ଦେଖନ୍ତି ଆମେ ତ ଯୋଉ ସମୟରେ ଭୋଟ ହେବ ସେଇ ସମୟରେ କ'ଣ ଏମାନଙ୍କୁ ଦେଲେ ବା ପ୍ରତିଶ୍ରୁତି ଦେଲେ ବା ସରିଲା କଥା ସରିଲା। ସେଥିପାଇଁ ଇଏ ହେଲା ନହେଲେ ତାଙ୍କର କିଛି ଫରକ ପଡ଼େନି। ଆଉ ସେ ଜାଣିଗଲେ ଲୋକଙ୍କ ଯେଉଁ ସ୍ମରଣ ଶକ୍ତି ଯେହେତୁ କ୍ଷଣିକ, ତେଣୁ ଏସବୁ ତାଙ୍କ ପାଇଁ ବିଶେଷ କିଛି ଆବଶ୍ୟକତା ନାହିଁ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ବିଶେଷ କରି ଚୌଦ୍ୱାରବାସୀ ବି ଆପଣମାନେ ଦେଖନ୍ତୁ, ଏଇ ଯେଉଁ 5 କିଲୋମିଟର, 0 କିଲୋମିଟର 7 କିଲୋମିଟର ପର୍ଯ୍ୟନ୍ତ ଆପଣମାନେ ବ୍ୟବସାୟୀ ସଂଘ, ବିଭିନ୍ନ କର୍ମୀ, ଯାତ୍ରା କମିଟି, ବିଶେଷ କରି ଜାଗରଣ ମଞ୍ଚ ପ୍ରତିଦିନ ଲଢ଼େଇ କରି ଆସୁଛି। ସୂଚନା କର୍ମୀମାନେ ପ୍ରତି ସମୟରେ ଲଢ଼େଇ କରି ଆସୁଛନ୍ତି କେମିତି ରାସ୍ତା ଭଲ କାମ ହେବ। ତ ଯାହା କହୁଥିଲେ ଶୁଣୁଥିଲେ, ବର୍ତ୍ତମାନ ଏଇ ଯେଉଁ ଆମର ନେତା ମନ୍ତ୍ରୀ ସମସ୍ତ ଅପାରଗ, କ'ଣ ପାଇଁ ମନ ଦେଉନାହାନ୍ତି ଏ କାମ ପାଇଁ? ଚୌଦ୍ୱାର ରାସ୍ତା ଯେ ଅବ୍ୟବସ୍ଥା, ପୁଣି କାମ ହେଲା, କିନ୍ତୁ ମାନ୍ୟବର କୋର୍ଟ କହିଛନ୍ତି କି 90% କାମ ସରିଲାଣି। ତେବେ 90% କ'ଣ, 50% କାମ ସରିନି। ଆପଣମାନେ ଯାହା ଆଖି ଆଗରେ ଦେଖୁଛନ୍ତି, ଗୋଟେ ବ୍ରିଜ୍ ଯଦି ବର୍ଷାରେ ଦବିଗଲା, ଭାଙ୍ଗିଗଲା, ତାକୁ ରିପେୟାରିଂ କରିବା ପାଇଁ 7 ଦିନ ହେଇଗଲା। ରଡ଼୍ଟି ପକେଇ ଦେଇ କେହି ନାହାନ୍ତି, ରାସ୍ତା ତାଡ଼ି ଦେଇଛନ୍ତି, ପକେଇ ଦେଇ ପଳେଇଛନ୍ତି। 7 ଦିନ ହେଇଗଲା ତ ପକେଇଛନ୍ତି। ଏ ରିପେୟାରିଂ କରିବାକୁ ବି ତୁମକୁ ବର୍ଷ ଲାଗିଯିବ, ଯାହା ପ୍ରତିକ୍ରିୟା ମିଳୁଛି। ତେଣୁକରି ଆଗକୁ ରାସ୍ତା କେମିତି ହେବ, ଆପଣମାନେ ସଚେତନ ହୁଅନ୍ତୁ, ରାସ୍ତାର କାମ ଆଗକୁ ଚାଲୁ, ଚୌଦ୍ୱାର ପୁଣି ହସି ଉଠୁ। ଉତ୍କଳ ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ଏତିକି ସୂଚନା ପ୍ରଦାନ କରୁଛୁ।